ରହସ୍ୟ ଘେରରେ UCO bank senior manager R Ranjita ରାଓଙ୍କ ଆତ୍ମହତ୍ୟା। ଏତେ ବଡ଼ ପଦବୀରେ ଥାଇ ମଧ୍ୟ କାହିଁକି ରଞ୍ଜିତା କଲେ ଆତ୍ମହତ୍ୟା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦେଖନ୍ତୁ ତାଙ୍କ ଫେସବୁକ୍ରେ ପୋଷ୍ଟ କରିଥିବା ଗୀତକୁ। ବିଳମ୍ବିତ ରାତିରେ ଏହି ଗୀତ ସହ କିଛି ଲେଖା ପୋଷ୍ଟ କରିଥିବା ବେଳେ ସେ ମାନସିକ ଯନ୍ତ୍ରଣା ଥିବା ଅନୁମାନ କରାଯାଉଛି। ପରିବାର ଲୋକଙ୍କ କହିବା ଅନୁସାରେ କେବଳ ଶାରୀରିକ ଦୁର୍ବଳତାକୁ ଛାଡ଼ିଦେଲେ ଝିଅର ମାନସିକ ଅବସ୍ଥା ଠିକ୍ ଥିଲା। ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଭଡ଼ା ଘରେ ରଞ୍ଜିତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଗତକାଲି ସବୁ ଠିକ୍ଠାକ୍ ଥିବା ରଞ୍ଜିତା କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ପରିବାର।
ଗତ ରାତି 8:30 ଯାଏଁ ତା ସହିତ କଥା ହେଉଥିଲି। ମାନେ ସେ ଅଫିସରେ ଫେରିଲା ପରେ ତା ସହିତ ସେ ବସିଲା, ତାପରେ ସେ ମୋ ସାଇଡ଼୍ରେ ବସିଲା। ବସିଲା ପରେ ତା ସାଙ୍ଗେ କଥାବାର୍ତ୍ତା ହେଇଥିଲି। ସେ ୱିକ୍, ବହୁତ ୱିକ୍ ଲେଡ଼ି ଆଜ୍ଞା। ମାନେ ଇଏ bodily, mentally she is very strong, very strong. ଏବେ ବି ମୁଁ ଭାବିପାରୁନି କାହିଁକି ସେ ଏମିତି କଲା ବୋଲିକି। She is very strong. 15-20 ଦିନ ତଳେ ବି ସେମିତି ଫେଣ୍ଟ ହେଇକିରି ପଡ଼ିଗଲା। ଫେଣ୍ଟ ହେଇକିରି ଏ ବାବୁମାନେ ସବୁ ଯାଇକିରି ହସ୍ପିଟାଲରେ ନେଇକି ଭର୍ତ୍ତି।
ଏପଟେ ରଞ୍ଜିତାଙ୍କ ମା କିନ୍ତୁ ଝିଅ କାହାକୁ ଭଲ ପାଉଥାଇପାରେ ବୋଲି ଇଙ୍ଗିତ କରିଛନ୍ତି। ଯୁବକ ଜଣକ ସେ କାମ କରୁଥିବା ଅଫିସର ହୋଇଥାଇପାରନ୍ତି ବୋଲି ମା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରେମକୁ ହାସିଲ ନ କରିବା ଯୋଗୁଁ ରଞ୍ଜିତା ଏଭଳି ପଦକ୍ଷେପ ନେଲେ କି? କାହାଠାରୁ ଧୋକା କିମ୍ବା ପ୍ରତ୍ୟାଖ୍ୟାନ ପାଇ ମାନସିକ ଦୁଶ୍ଚିନ୍ତାରେ ରହି ଏଭଳି କରିଛନ୍ତି କି? ଅଫିସର ଚାପ କିମ୍ବା ଟାର୍ଗେଟ ହାସଲ କରିବାରେ ଅସମର୍ଥତା ଯୋଗୁଁ ଏମିତି କରିଛନ୍ତି କି? ତେବେ ବିବାହ ପ୍ରସ୍ତାବକୁ କାହିଁକି ରଞ୍ଜିତା ବାରମ୍ବାର ଏଡ଼ାଇ ଯାଉଥିଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଲତାଡ଼ ହେଲେ ରଞ୍ଜିତାଙ୍କ ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିବ ବୋଲି ମା କହିଛନ୍ତି। ସେପଟେ ଅଫିସ ଷ୍ଟାଫ୍ କିନ୍ତୁ ରଞ୍ଜିତାଙ୍କ ଆତ୍ମହତ୍ୟାକୁ ନେଇ ସହଜେ ଗ୍ରହଣ କରିପାରୁନାହାନ୍ତି।
ବାବା କହୁଥିଲେ, ବାବୁ ବ୍ୟାଙ୍କରେ ଇଏ ସାଙ୍ଗରେ ତାଙ୍କର ଇଏ ଥିଲା ବୋଲି, ହଁ ଥିଲା ବୋଲି। ଆମକୁ ମୋତେ କିଛି କହିନାହିଁ। ମ୍ୟାରେଜ୍ ପାଇଁ ଟିକେ ଟାଇମ୍ ନେଉଥିଲା। ତାର ଇଚ୍ଛା ନଥାଉ ଆମେ କାହିଁକି କରିବା ବୋଲି ଆମେ ଇଏ କରୁଥିଲୁ। ମ୍ୟାଚ୍ ଦେଖିନଥିଲୁ 2 ବର୍ଷ ତଳରୁ। 3 ବର୍ଷ ହେଲା ତା ନାନୀର ମ୍ୟାରେଜ୍ ହେଇଗଲା। ମୁଁ ମ୍ୟାରେଜ୍ କରିବାକୁ କହିଲେ ଟିକେ ପୋଷ୍ଟପୋନ୍ କରିଥିଲା। ହଁ, ନାଇଁ, ଝିଅ କହୁଥିଲା।
ଆମ ସହିତ ତାଙ୍କର ବିଶେଷ କିଛି ଇଣ୍ଟରାକ୍ସନ୍ ନଥାଏ, କାରଣ ସେମାନେ direct HRM control, head office କଣ୍ଟ୍ରୋଲରେ ଥାଆନ୍ତି। କେବେ କେମିତି ଯଦି ଦେଖା ହୁଏ ହୁଏ, କିନ୍ତୁ ସେମିତି ଇଣ୍ଟରାକ୍ସନ୍ ବିଶେଷ କିଛି ହୁଏନି।
9 ବର୍ଷ ଧରି ବ୍ୟାଙ୍କରେ କାମ କରି ଆସୁଥିବା ବେଳେ ଗତ 2 ବର୍ଷ ଧରି ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ କାମ କରୁଥିଲେ। ତେବେ ରଞ୍ଜିତାଙ୍କ ଆତ୍ମହତ୍ୟା ପଛରେ କ'ଣ ରହିଛି ରହସ୍ୟ? ଶାରୀରିକ, ମାନସିକ ନା ପ୍ରେମ ବ୍ୟାପାର କାରଣ ରହିଛି, ସେ ନେଇ ପୋଲିସ ଖୋଲତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଓ ଆଲୋକ ମହାନ୍ତି, ଓଟିଭି।